ଛୁଆମାନଙ୍କର ଆଖିର ଲୁହ, ମୁଁ ତାଙ୍କର ମା, 60 ଛୁଆର ମା। ଆଜି ମୁଁ କଣ ହଉଛି ଏ ରାସ୍ତା ଉପରେ? ମୋ ଟିକେ ଟିକେ ବାଲ ବାଟିକା ଛୁଆମାନଙ୍କୁ ଦିଆହେଇଛି। ଏ ଛୁଆ କାହାର? ଏ ଛୁଆ କଣ ସରକାର ନୁହେଁ? ଏ ଛୁଆ କଣ କହିପାରିବ କଥା? ଏ ଛୁଆର ପାଟି ଖୋଲିଛି? ଏ ଛୁଆ, ସେଇ ଛୁଆକୁ ମୁଁ ନେଇକି ରାଜରାସ୍ତାରେ ଠିଆ କରେଇଛି। ମାନେ ଆଜି ବିଓ ସାର୍ ତାର ସଂକଳ୍ପ ନ ଦେଇ ସାରିଲା ପର୍ଯ୍ୟନ୍ତ ମୁଁ ମଧ୍ୟ ଏ ଛୁଆମାନଙ୍କୁ ଏ ରାଜରାସ୍ତାରେ ପକେଇ ରଖିବି।
ସ୍କୁଲରେ ତାଲା ପକାଇ ଧାରଣା ଦେଲେ ଛାତ୍ରଛାତ୍ରୀ। ଭଦ୍ରକ ବ୍ଲକ କଲେଇ ପଞ୍ଚାୟତ ଅଞ୍ଚଳରେ କଣ୍ଟାପଦା ସରକାରୀ ନୋଡାଲ ଉପ୍ରା ବିଦ୍ୟାଳୟର ଚାରିଜଣ ଶିକ୍ଷକ ଶିକ୍ଷୟିତ୍ରୀ ନିଯୁକ୍ତି ଦାବିରେ ସ୍କୁଲ ସମ୍ମୁଖ ଗେଟ୍ରେ ତାଲା ପକାଇ ଧାରଣା ଦେଲେ ଛାତ୍ରଛାତ୍ରୀ। ସୂଚନା ଅନୁଯାୟୀ, କଲେଇ ପଞ୍ଚାୟତ ଅଞ୍ଚଳ କଣ୍ଟାପଦା ସରକାରୀ ନୋଡାଲ ଉପ୍ରା ସ୍କୁଲରେ ଶିକ୍ଷକ ଅଭାବ ଦେଖାଦେଇଛି। ଶିକ୍ଷକ ନିଯୁକ୍ତି ନେଇ ଗାଁ ଲୋକେ ଏବଂ ଛାତ୍ରଛାତ୍ରୀମାନେ ବାରମ୍ବାର ବିଇଓକୁ ଜଣାଇଲା ପରେ ବି ବିଓ ଏବଂ ଡିଓ ଛାତ୍ରଛାତ୍ରୀଙ୍କ କଥାକୁ କର୍ଣ୍ଣପାତ କରିନଥିଲେ। ଆଜି 10ଟା ଠାରୁ ସ୍କୁଲ ସମ୍ମୁଖରେ ଛାତ୍ରଛାତ୍ରୀ ଏବଂ ଅଭିଭାବକ ଗାଁ ଲୋକଙ୍କ ନେତୃତ୍ୱରେ ଶିକ୍ଷକ ଦାବିରେ କଣ୍ଟାପଦା ସ୍କୁଲ ଗେଟ୍ ତାଲା ପକାଇ ଧାରଣାରେ ବସିଥିଲେ। ଆସନ୍ତୁ ଯିବା ଆମ ଭଦ୍ରକ ପ୍ରତିନିଧି ଅବଦୁଲ ଫିରୋଜଙ୍କ ପାଖକୁ, କ'ଣ ରହିଛି ସେଠାକାର ସ୍ଥିତି।
ଦେଖିଲେ ଅଭିଭାବକ ଛାତ୍ରଛାତ୍ରୀମାନେ ବର୍ତ୍ତମାନ ଗେଟ୍ରେ ତାଲା ପକାଇଛନ୍ତି। କାହିଁକି ତାଲା ପକାଇଛନ୍ତି, ଆମେ ଟିକେ ତାଙ୍କର ପ୍ରେସିଡେଣ୍ଟକୁ ପଚାରିମୁ।
ମୁଁ କହିବାକୁ ଚାହିଁବି, ଏଠି ଆମର ସକାବେଳେ ଆମର ଯେଉଁ ରଶ୍ମି ଗୁରୁମା, ଯେଉଁ ହେଡ଼ମାଷ୍ଟର ଅଛନ୍ତି, ସେ ଫୋନ୍ କଲେ ମୋତେ, କହିଲେ ଏରକମ ବ୍ରହ୍ମାନନ୍ଦ ବାବୁ ଆଉ ସ୍କୁଲ ତାଲା ପଡ଼ିଛି। ମୁଁ କହିଲି କ'ଣ ପାଇଁ? ମୁଁ ଯାଇକି ଟିକେ ଦେଖିଲି, ଆସିଲା ବେଳକୁ ଆମ ଯେଉଁ ଯେତେ ସ୍କୁଲର ଯେତେ ଅଭିଭାବକ ଅଛନ୍ତି, ଗାର୍ଡ଼ିଆନ୍, ସେମାନେ ତାଲା ପକାଇଛନ୍ତି। ମୁଁ ଯେତେ ରିକ୍ୱେଷ୍ଟ କଲି, ଖୋଲିବା ପାଇଁ ରାଜି। ମୁଁ ପଚାରିଲି କ'ଣ ପାଇଁ ଖୋଲିବନି? ସେଥିପାଇଁ କହିଲେ ଯେହେତୁ କାଲି ଗୋଟେ ମାଷ୍ଟର, ଆମର ଯେଉଁ ଦିଦି ଥିଲେ, ବଦଳି ମାନେ ଟ୍ରାନ୍ସଫର୍ ହେଇଛନ୍ତି। ଟ୍ରାନ୍ସଫର୍ ହେଲା ପରେ ବର୍ତ୍ତମାନ ସୁଦ୍ଧା ଆମର ଏଠି ବାଲବାଟିକା ହେଲା 9ଟା କ୍ଲାସ୍ ହେଲାଣି। ଯେତିକି ସବଜେକ୍ଟ ଅଛି, ଯଦି 2ଟା 3ଟା ମାଷ୍ଟର ହେଲେ, ହେଡ଼ମାଷ୍ଟର ତାଙ୍କର ତ କାଗଜପତ୍ର କାମ କଲେ, ଆଜି ଏଠି ଗଲେ, କାଲି ସେଠିକି ଗଲେ, ସେଥିପାଇଁ 2ଟା ମାଷ୍ଟର ରହିକି ପଢ଼େଇ ପାରିବେ ନାହିଁ। ଯେହେତୁ ମାଷ୍ଟର ନିହାତି ଦରକାର।
ମୁଁ ଆୟସ ନାୟକ, ମୁଁ ସପ୍ତମ ଶ୍ରେଣୀରେ ପଢ଼ୁଛି। ମୁଁ କଣ୍ଟାପଡ଼ା ନୋଡାଲ ଉପର ବିଦ୍ୟାଳୟରେ ପଢ଼ୁଛି। କାଲି ଯେହେତୁ ଗୁରୁମା ପଳେଇଛନ୍ତି, ଆମର ତିନିଟା ଗୁରୁମା, କେଉଁ ଗୁରୁମାକୁ ଦେଉନାହାନ୍ତି ଆଉ କେଉଁ ଗୁରୁମା ସାର୍ ବି ନାହାନ୍ତି ଆମର ଏଠି।
ଯେ ଛୁଆଙ୍କୁ ଟିଚର୍ ଦରକାର, ଦୁଇଟା ଟିଚର୍ ହେଲେ ହୁଅନ୍ତା। ତାଲା ଫିଟିବନି, ଦାବି ପୂରଣ ନହେଲେ ତାଲା ଫିଟିବନି। ଛୁଆ ଏମିତି ବନ୍ଦ ହେଇଯିବ ବରଂ ସ୍କୁଲ, ତାଲା ଫିଟିବନି।
କଣ୍ଟାପଡ଼ା ନୋଡାଲରେ ମୁଁ ମଧ୍ୟାହ୍ନ ଭୋଜନ ପରିଚାଳନା କରେ। ଯେହେତୁ ଭବିଷ୍ୟତ ନଷ୍ଟ, ଆଉ ସେ କୁନି ପିଲାମାନେ ଆଜି ଯେଉଁ ଛୋଟ ଆଖିରେ ଲୁହ ଦେଇ ପକାଉଛନ୍ତି, ବର୍ଷାରେ ତିନ୍ତିଛନ୍ତି, ବର୍ଷା କାକର, ଆଜି କେତେ ମେଘ, କେତେ ଘଡ଼ଘଡ଼ି, କେତେ ଚଡ଼ଚଡ଼ି, ଗୋଟିଏ ପାଲ ପକାଇକି ଆଜି ମଧ୍ୟ ଆମ ପ୍ରଧାନ ଶିକ୍ଷୟିତ୍ରୀ ସିଏ ମଧ୍ୟ ତିନ୍ତୁଛନ୍ତି। ତାଙ୍କ ସହିତ ଆମେ ମଧ୍ୟ ତିନ୍ତୁଛୁ। ଯେହେତୁ ଆମ ପ୍ରଧାନ ଶିକ୍ଷୟିତ୍ରୀ ସିଏ ରାଜରାସ୍ତାରେ ନିଜେ ଠିଆ ହେଇଛନ୍ତି, ଏମିତିକି ବର୍ଷାକୁ ସେ ଖାତିର କରୁନାହାନ୍ତି। କାହିଁକି କରୁନାହାନ୍ତି? ତାଙ୍କର କୁନି କୁନି ପିଲାମାନଙ୍କୁ ସେ ଚାହୁଁଛନ୍ତି, ଶାନ୍ତି ଅପା, ତୁମେ ଆଜି ଛୁଆଙ୍କୁ କ'ଣ କରିବା, ଏ ପ୍ରତିଶ୍ରୁତି ମୋତେ ମାଗୁଛନ୍ତି। ମୁଁ ତାଙ୍କୁ ପଚାରୁଛି, ଦିଦି, ଛୁଆମାନେ ମୋର ତିନ୍ତି ରହିଲେଣି, ତାଙ୍କୁ ମଧ୍ୟ ଆଜି ମଧ୍ୟାହ୍ନ ଭୋଜନ ଦେଇପାରିଲେ ନାହିଁ। ଆଗାମୀ ଦିନର କ'ଣ ବିଏସ୍ଆର୍ ସେ କଥାକୁ ନିଷ୍ପତ୍ତି ନେବେନି? ଯଦି ଛାତ୍ର ଅଭିଭାବିକାମାନେ ଆଜି ଅଟଳ ବାକ୍ୟ ହେଇଗଲେ, ତାହେଲେ ସାର୍ମାନେ ଏତେ ସମୟ ବସି ରହିଛନ୍ତି କାହିଁକି? 2:30 ବାଜିଲାଣି, ଛୁଆମାନେ କେତେ ସମୟ ଡହଲ ବିକଲ ରହିବେ? ଏତେ ସମୟ ଛୁଆମାନେ ରହି ତ ପାରିବେ ନାହିଁ। ତାଙ୍କୁ ମଧ୍ୟ ପ୍ରଧାନ ଶିକ୍ଷୟିତ୍ରୀ ତାଙ୍କ ପକେଟରୁ ପଇସା କାଢ଼ି ପାଣି ପାଉଚ, ବିସ୍କୁଟ ତାଙ୍କୁ ଖାଇବାକୁ ଦେବାକୁ ପ୍ରସ୍ତୁତ ହେଲେ। ତାଙ୍କୁ ମଧ୍ୟ ବାଣ୍ଟିଲୁ, ଛୁଆମାନଙ୍କୁ ପାଣି ଆଣିକି ପିଏଇଲି, ତାଙ୍କୁ ମଧ୍ୟ ଗୋଟିଏ ପାଲ ପକାଇଲି। ମୋର କର୍ତ୍ତବ୍ୟ, ମୋର ନିହାତି କର୍ତ୍ତବ୍ୟ ଯେତିକି ଥିଲା ଛୁଆମାନଙ୍କ ପ୍ରତି ମୁଁ ଅଟଳ ବାକ୍ୟରେ କରିଛି। ଏବଂ ଏ ସମାଜ ଚାହୁଁଛି ଯଦି ଆଉ ଗୋଟିଏ ମାଷ୍ଟର ନ ଆସିଲେ ମଧ୍ୟ ସିଏ ମଧ୍ୟ ମୋତେ ମନା କରୁଛନ୍ତି ନା, ଶାନ୍ତି ଅପା, ତୁମେ ସ୍କୁଲ ଯାଇପାରିବ ନାହିଁ କି ଗେଟ୍ ଖୋଲି ପାରିବ ନାହିଁ।
ଭଦ୍ରକରୁ ଅବଦୁଲ ଫିରୋଜ ଖାଁଙ୍କ ରିପୋର୍ଟ, ସ୍ୱତନ୍ତ୍ର ଓଡ଼ିଶା ଲାଇଭ୍।